ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ଟିପ୍ପଣୀକୁ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେଡି ନେତା ତଥା ବିଜେଡି ଉପସଭାପତି ଦେବୀ ମିଶ୍ର। ସେ କହିଲେ, ହିନ୍ଦୀ, ଇଂରାଜୀ, ଓଡ଼ିଆକୁ ଫେଣ୍ଟା ଫେଣ୍ଟି କରି ନାଁ ତିଆରି କରାଯାଇଛି। ଟାଣିଓଟାରି ଏପରି ନାମକରଣ କାହିଁକି? ଜାତିରପିତାଙ୍କ ପ୍ରତି ଏପରି ଦ୍ୱେଷ କାହିଁକି? ଦଳ ଆସିବ, ଦଳ ଯିବ। ଗାନ୍ଧିଜୀ ନାହାନ୍ତି ସତ, ଗାନ୍ଧୀବାଦର ମୃତ୍ୟୁ ହୋଇନାହିଁ। ବିକଶିତ ଭାରତ ନାଁରେ ଅନେକ ଯୋଜନା ହୋଇପାରିଥାନ୍ତା ବୋଲି ଦେବୀ ମିଶ୍ର କହିଛନ୍ତି।
ସ୍ୱାଧୀନତା ସଂଗ୍ରାମର ଯାହାଙ୍କୁ ଆମେ ରାଷ୍ଟ୍ରପିତା ବୋଲି କହୁଛେ, ଜାତିର ଜନକ କହୁଛେ, ତାଙ୍କ ନାଁରେ ଗୋଟେ ଯୋଜନା, ସେ ଯୋଜନା ଆଉ ଅନ୍ୟ ଯୋଜନା ଆଉ କ'ଣ କରିପାରିଥାନ୍ତେ? ଏବଂ ଏଥିରେ ଏ ଯୋଜନାରେ ହେଉଛି ବିକଶିତ ଭାରତ Guarantee for Rozgar and Ajeevika Mission. English, Odia, Hindi ସବୁ ମିଶିକିରି ଏଟା ଫେଣ୍ଟି ହେଇକିରି ଗୋଟେ କରାହେଇକିରି ଗୋଟେ ସର୍ଟକଟ୍ କରାଯାଇଛି ଭିବିଜି ରାମଜୀ। ଟାଣିଓଟାରିକି ଇଏ କାହିଁକି? ଜାତିର ଜନକଙ୍କ ପ୍ରତି ଦ୍ୱେଷ କାହିଁକି? ଦଳ ଆସିବ, ଦଳ ଯିବ। କଂଗ୍ରେସ, ବିଜେପି, ବିଜେଡି କଥା ନୁହେଁ ଏଠି, କମ୍ୟୁନିଷ୍ଟ କଥା ନୁହେଁ। ଏ ଦେଶ କେମିତି ରହିବ? ଏ ଦେଶର ଯିଏ ଜାତିର ପିତା, ଯାହାଙ୍କୁ ସାରା ବିଶ୍ୱ ଗାନ୍ଧୀବାଦ, ଗାନ୍ଧିଜୀ ନାହାନ୍ତି କିନ୍ତୁ ଗାନ୍ଧୀବାଦର ମୃତ୍ୟୁ ହେଇନି, ତେଣୁ ତାଙ୍କୁ ଆମେ ଏତେ ନ୍ୟୁନ କାହିଁକି କରିବା? ଅନ୍ୟ ଯୋଜନା ଅନ୍ୟ ବହୁତ କରିହେବ। ବିକଶିତ ଭାରତ ନାଁରେ ଆହୁରି 20ଟା ଯୋଜନା କରନ୍ତୁ।
ସେହିପରି ଭିବିଜିଆରଏମଜି ପ୍ରସଙ୍ଗରେ ଟାର୍ଗେଟ କରିଛି କଂଗ୍ରେସ। ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନରେଗା ରାଜନୈତିକ ଉଦ୍ଦେଶ୍ୟରେ ସୃଷ୍ଟି ହୋଇନଥିଲା। ଲୋକଙ୍କୁ ରୋଜଗାର ଦେବା ଲାଗି 100 ଦିନର କାମ ବାଧ୍ୟତାମୂଳକ ଥିଲା। ଏଥିରେ 90 ଭାଗ କେନ୍ଦ୍ର ଏବଂ ରାଜ୍ୟ 10 ଭାଗ ଅର୍ଥ ଦେଉଥିଲେ। ଏବେ ନାମ ପରିବର୍ତ୍ତନ ପରେ ଏହା ଯୋଜନାରେ ପରିଣତ ହୋଇଯାଇଛି, ଯେଉଁଥିରେ କେନ୍ଦ୍ର 60, ରାଜ୍ୟ 40 ଭାଗ ଅର୍ଥ ଦେବେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସନ୍ତୋଷ ସିଂ ସାଲୁଜା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚାକିରି ବଚାଇବା ପାଇଁ ମନରେଗା ଜାଗାରେ ଜି ରାମଜୀକୁ ଭଲ କହିଛନ୍ତି ବୋଲି ମୁଁ ଭାବୁଛି। ତା କାରଣ ହେଲା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ରେସିଓ ଦେଖନ୍ତୁ। ମନରେଗାରେ 90 ଭାଗ କେନ୍ଦ୍ର ସରକାର ଦଉଥିଲା, ରାଜ୍ୟ ସରକାର ଦଉଥିଲେ 10 ଭାଗ। ଓଡ଼ିଶା ଭଳିଆ ଗରିବ ରାଜ୍ୟ ବା ଅନ୍ୟାନ୍ୟ ରାଜ୍ୟ ଏବେ 40 ଭାଗ ଦେବେ ଏବଂ 60% ଦେବ କେନ୍ଦ୍ର ସରକାର। ତାହେଲେ କୋଉଟା ଭଲ ଥିଲା? ଓଡ଼ିଶା ରାଜ୍ୟ 40 ଭାଗ ଦେଇପାରିବ ତ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଭୁଲିଗଲେ? ଦ୍ୱିତୀୟରେ, ମନରେଗା ଗୋଟେ ଆଇନ ଅଣାଯାଇଥିଲା 2006ରେ। ବାଧ୍ୟବାଧକତା ହିସାବରୁ 100 ଦିନର କାମ ଯେଉଁମାନେ ଡିମାଣ୍ଡ କରିବେ ତାଙ୍କୁ ଦିଆଯିବ। ଏବେ ଏଇଟା ଗୋଟେ ଯୋଜନା ହେଇଯାଇଛି। ଏବେ ଆଉ ଆଇନ ନାହିଁ, ବାଧ୍ୟ ନାହିଁ ଆପଣ 100 ଦିନର କାମ ଯୋଗାଇବା ପାଇଁ।